ବିଧାନସଭା ବାହାରେ ବିଶାଳ ଚାଷୀ ସୁରକ୍ଷା ସମାବେଶ କରି ଗର୍ଜିଲା ବିଜେଡି। ସଭା ମଞ୍ଚରୁ ସରକାରଙ୍କୁ ନବୀନଙ୍କ ଟାର୍ଗେଟ କଲେ ନବୀନ। କହିଲେ, ଡବଲ ଇଞ୍ଜିନ୍ ସରକାର କରୁଛି କ'ଣ? ନା ଠିକ୍ ନିଷ୍ପତ୍ତି ନେଇପାରୁଛି, ନା କିଛି କାର୍ଯ୍ୟକାରୀ କରିପାରୁଛି। ଚାଷୀଙ୍କ ପାଇଁ ଅସହ୍ୟ ହେଲାଣି ମଣ୍ଡି ଯନ୍ତ୍ରଣା। ବିଧାନସଭାରେ ବିରୋଧୀଙ୍କୁ ମୋହନଙ୍କ ଜବାବ। କହିଲେ, ଚାଷୀଙ୍କ ନାଁରେ ରାଜନୀତି କରୁଛନ୍ତି ବିରୋଧୀ। 24 ବର୍ଷ ସରକାରରେ ଥିଲେ, ଆସନ୍ତା 24 ବର୍ଷ ଯାଏ ଆଉ ଫେରିବେ ନାହିଁ। ଗୃହରେ ବିରୋଧୀ ଦଳ ଭୂମିକା ନିର୍ବାହ ନ କରି କେବଳ ହୋହଲ୍ଲା କରୁଛନ୍ତି ବିରୋଧୀ। ଉତ୍ତରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗରେ ବିଚିତ୍ର ସ୍ଥିତି। ଅବସରପ୍ରାପ୍ତ ଏଏସ୍ଆଇଙ୍କ ଆକାଉଣ୍ଟକୁ 16 ଥରରେ ଯାଇଛି ଗ୍ରାଚୁଇଟି ବାବଦ 3 କୋଟି 67 ଲକ୍ଷ ଟଙ୍କା। ଘଟଣା ସାମ୍ନାକୁ ଆସିବା ପରେ ସମସ୍ତ ଆର୍ଥିକ କାରବାର ବନ୍ଦ। 2 ମାସ ହେଲା ଦରମା ପାଇନାହାନ୍ତି 30 ଅଧିକାରୀ ଓ କର୍ମଚାରୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ମଣତି ଗଣତି ପାଇଁ ଗଠନ ହେବ ଦୁଇଟି ଟିମ୍। 1978 ମସିହାରେ ହୋଇଥିବା ରତ୍ନ ଅଳଙ୍କାର ତାଲିକା ସହ ହେବ ମେଳକ। ଗଣତି ମଣତି ବେଳେ ବାହାର କାଠ ନିକଟରେ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ। ପରିଚାଳନା କମିଟିରେ ନିର୍ଦ୍ଧାରଣ ହେବ ରତ୍ନଭଣ୍ଡାର ପ୍ରବେଶ ଶୁଭ ବେଳା। ଏବଂ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। କିଛି ସ୍ଥାନରେ ଭାଙ୍ଗିଲା ଗଛ। କଟକ ବଡ଼ମ୍ବା ଜୋଡୁମ୍ବରେ ଭାଙ୍ଗିଲା ଯାତ୍ରା ପେଣ୍ଡାଲ। ଘଡ଼ଘଡ଼ି ସହ ବର୍ଷା ପାଇଁ 3 ଘଣ୍ଟା ୱାର୍ଣ୍ଣିଂ ଜାରି।